Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଯେଉଁ ପିଲାମାନଙ୍କର ବିଜ୍ଞାନ ପରୀକ୍ଷା ହେଇନାହିଁ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା ରହିଛି ଯେ ବିଜ୍ଞାନର ଯେଉଁ ପ୍ରଶ୍ନ ଉତ୍ତର ତୁମର ସମେଟିଭ୍ ଆସେସମେଣ୍ଟ 1 ବା ଯେଉଁଟାକି ତୁମେ ସମାପ୍ତି ସୂଚକ ମୂଲ୍ୟାୟନ କହୁଛ ବା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ବି କୁହାଯାଉଛି। ତ ସେଇ ଯେଉଁ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ଅଲଗା ଡିଷ୍ଟ୍ରିକ୍ଟରେ ସରିସାରିଛି ଏବଂ କେମିତିକା ପ୍ରଶ୍ନ ଆସିଥିଲା ସେଇ ଡିଷ୍ଟ୍ରିକ୍ଟରେ ଆମେ ଦେଖିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲର ଯେଉଁ ଗ୍ରୁପ୍ର ଲିଙ୍କ୍ ବି ତୁମକୁ ଡିସ୍କ୍ରିପ୍ସନରେ ମିଳିଯିବ, କ୍ଲାସ୍ 8ର ସ୍ପେଶିଆଲ ଲିଙ୍କ୍, ସେଠାରେ ଯାଇକି ଜଏନ୍ କରିନିଅ। ଆଉ ଗୋଟେ କଥା ପିଲାମାନେ, ଆଉ କେଉଁ କେଉଁ ଉପରେ ତୁମମାନଙ୍କୁ ଭିଡ଼ିଓଟି ଦରକାର, ମୋତେ କମେଣ୍ଟ କରିକି ନିହାତି ଜଣାଅ, ହେଲା। ତ ଦେଖ ପିଲାମାନେ, ଆମର ଯେଉଁ ଅଷ୍ଟମ ଶ୍ରେଣୀର ଏଇଟା ବିଜ୍ଞାନ ରହିଛି, ଏଠାରେ ତୁମର ନାଁ ଲେଖିଥାନ୍ତ, ଏଠାରେ ତୁମର ସେକ୍ସନ୍, ଏଠାରେ ତୁମର ରୋଲ୍ ନମ୍ବର, ଏଠାରେ ତାରିଖ ଲେଖିବ, ହେଲା। ଏଠାରେ ଲିଭି ଯାଇଛି, ଟିକେ ମ୍ୟାନେଜ୍ କରିନେବ ଏବଂ ଯେଉଁଟା ସ୍କ୍ରିନ୍ରେ ଦେଖାଯିବନି ଯଦି, ମୁଁ ଭଲ ଭାବରେ ପଢ଼ି ଦେଉଛି, ତୁମମାନେ ଆରାମରେ ଶୁଣିପାରିବ, ହେଲା। ଦେଖ, ଏଠାରେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଧାତୁ ଅଟେ? କାର୍ବନ, ସିଲିକନ୍, ପାରଦ ନା ଜିଙ୍କ? ତ ପିଲାମାନେ, ନିହାତି ଭାବରେ ସିଲିକନ୍ ହେଉଛି ଗୋଟେ ଉପଧାତୁ। ଉପଧାତୁ ମାନେ କ'ଣ ଜାଣିଛ ନା? ବୁଝିହେଲା? ଯିଏକି ଉଭୟ ଧାତୁ ଆଉ ଅଧାତୁର ଗୁଣ ପ୍ରଦର୍ଶନ କରେ, ତାକୁ ଆମେ ଉପଧାତୁ କହିଥାଉ, ବୁଝିହେଲା? ତାପରେ ଦେଖ କ'ଣ କହିଛି, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କହନ୍ତି? ତ ପିଲାମାନେ, ଏଇଟା କ'ଣ କହନ୍ତି? ଯବକ୍ଷାରଜାନ ବିବନ୍ଧନ ନା ସଂକ୍ରମଣ ନା ଯେଉଁଟା ତୁମର କିଣନ ନା ସଂକଳନ? ତ ପିଲାମାନେ, ଏଇଟା କିଣନ କୁହାଯାଏ, ହେଲା। ତାପରେ ଦେଖ, କେଉଁଟି ନନ୍ଷ୍ଟିକି ବାସନରେ ବ୍ୟବହୃତ ହେଉଛି? PVC, ଟେଫଲିନ୍, ବକ୍ସ ବେକଲାଇଟ୍ ନା ଫର୍ମିକା? ତ ପିଲାମାନେ, ଏଇଟା ଟିକେ କମେଣ୍ଟ କରିଦେବ, ଯେଉଁମାନେ ଜାଣିଛ କମେଣ୍ଟ କରିଦେବ, ହେଲା। ତାପରେ ପେଟ୍ରୋଲିୟମର ଆଂଶିକ ଉପାଦାନରୁ କେତୋଟି ଇନ୍ଧନ ମିଳେ ପିଲାମାନେ? ନା ତୁମର କେତୋଟି ଇନ୍ଧନ ମିଳୁଛି ଏଠାରେ? ତିନିଟି, ଦୁଇଟି, ଚାରିଟି ନା ଅସଂଖ୍ୟ? ତ ପିଲାମାନେ, ଏଇଟା ହେବ ତୁମର ଚାରିଟି ଇନ୍ଧନ ମିଳେ, ବୁଝିହେଲା? ତାପରେ ଦେଖ, ବଂଶଗତିର ଏକକକୁ କ'ଣ କୁହାଯାଏ? ବଂଶଗତିର ଏକକକୁ କ'ଣ କୁହାଯାଏ ପିଲାମାନେ? ନା ବଂଶଗତିର ଏକକ ଯେଉଁଟା ଜିନ୍ କୁହାଯାଏ। କ'ଣ କୁହାଯାଏ? ଜିନ୍ କୁହାଯାଏ। ତାପରେ ଦେଖ, ଏଠାରେ ରହିଛି, ବିଜ୍ଞାନ ସହ ସମ୍ପର୍କକୁ ଲକ୍ଷ୍ୟ କରି ତୁମର କ'ଣ କରିବ? ଶୂନ୍ୟସ୍ଥାନ ପୂରଣ କର। ଦେଖ, ପ୍ରାଣୀର କୋଷ ଝିଲ୍ଲି ଦେଇଛି, ଉଦ୍ଭିଦର କ'ଣ ହେବ ପିଲାମାନେ? ଉଦ୍ଭିଦର କୋଷ ଭିତ୍ତି ହେବ। ଉଦ୍ଭିଦର କ'ଣ ହେବ ନା କୋଷ ଭିତ୍ତି ହେବ, ହେଲା, କୋଷ ଭିତ୍ତି ହେବ। ତାପରେ ଫିମ୍ପି ହେଲା କବକ, ସେମିତି ସର୍ଦ୍ଦି କ'ଣ? ସର୍ଦ୍ଦି ହେଲା ବ୍ୟାକ୍ଟେରିଆ। ସର୍ଦ୍ଦି ହେଲା କ'ଣ ପିଲାମାନେ? ବ୍ୟାକ୍ଟେରିଆ, ବୁଝିହେଲା? ବୁଝିହେଲା ନା? ତାପରେ ହାଇଡ୍ରା ହେଲା କୋରଦ୍ଗମ, ଏମିବା କ'ଣ ହେବ? ଏମିବା ତୁମର ବୋଧେ ଏଇଟା ତୁମର କୂଟପାଦ ହେବ, ନହେଲେ ଆଉ ଗୋଟେ କ'ଣ ରହୁଛି? ନାଇଁ, କୋରଦ୍ଗମ ନୁହେଁ, ଏଇଟା କୂଟପାଦ ହେବନି ପିଲାମାନେ, ଏଇଟା ହେବ ତୁମର ସେ ଏମିବାର ମନେ ପଡ଼ୁନି ପିଲାମାନେ, ଟିକେ ଏଇଟା କମେଣ୍ଟ କରିକି ଜଣାଇଦେବ, ନହେଲେ ମୁଁ କମେଣ୍ଟ ଶେଷରେ କମେଣ୍ଟ କରିଦେବି, ହେଲା। ତାପରେ ଦେଖ, କୁକୁଡ଼ା ଅନ୍ତଃସମାୟନ, ବେଙ୍ଗ କ'ଣ ହେବ? ବହିର୍ସମାୟନ, ବହି ସମାୟନ, ବୁଝିହେଲା? ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ। ଦେଖ, ଏଠାରେ ଦେଇଛି ବେକଲାଇଟ୍, ପିଚୁ। ବିଟୁମିନ୍ କ'ଣ ହେବ ନା ପେଟ୍ରୋଲିୟମ। ବିଟୁମିନ୍ କ'ଣ ହେବ? ପେଟ୍ରୋଲିୟମ, ବୁଝିହେଲା? ତାପରେ ଯିବା, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କରିବାକୁ ଦେଇଛି। ପରିରକ୍ଷକ, ପରିରକ୍ଷକ ଆମର କ'ଣ ପିଲାମାନେ? ଲୁଣ ବା ଅମ୍ଳ ହେଲା ଆମର ପରିରକ୍ଷକ, ହେଲା। ତାପରେ ମ୍ୟାଲେରିଆ, ମ୍ୟାଲେରିଆ ଗୋଟେ କ'ଣ ନା ମ୍ୟାଲେରିଆ ହେଉଛି ଗୋଟେ ଆମର ଆଦି ପ୍ରାଣୀ ସହିତ ରିଲେଟେଡ଼। କ'ଣ ସହିତ ରିଲେଟେଡ଼? ଆଦି ପ୍ରାଣୀ ସହିତ, ବୁଝିହେଲା? ତାପରେ ରହିଲା ମେଲାମାଇନ୍। ତାପରେ କ'ଣ? ମେଲାମାଇନ୍। ମେଲାମାଇନ୍ କାହା ସହିତ ସମ୍ପର୍କିତ ଅଛି ନା ମେଲାମାଇନ୍ ରହିଛି କାନ୍ଥ ଟାଇଲ୍ ସହିତ ସମ୍ପର୍କିତ, ବୁଝିହେଲା? ତାପରେ ଗଲଗି ବଡ଼ି, ଗଲଗି ବଡ଼ି କାହା ସହିତ ରିଲେଟେଡ଼? କୋଷ ଅଙ୍ଗିକା, ବୁଝିହେଲା? ଏଡ୍ସ, ଏଡ୍ସ କ'ଣ? ଭୂତାଣୁ, ବୁଝିହେଲା ପିଲାମାନେ? ତ ପିଲାମାନେ, 3 ନମ୍ବର ଥିଲା। ତାପରେ ଦେଖିବା 4 ନମ୍ବର। ଦେଖ, 4 ନମ୍ବର କ'ଣ କହିଛି ପିଲାମାନେ? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। ଯୁଗ୍ମଜ ସମାୟନ ଦ୍ୱାରା ସୃଷ୍ଟି ହୁଏ, ଏଇଟା ଠିକ୍ ଅଟେ ପିଲାମାନେ, ବୁଝିହେଲା? ଆୟୋଡିନ୍ ହଳଦିଆ ଚୂର୍ଣ୍ଣ ରୂପେ ମିଳିଥାଏ, ନାଇଁ, ଏଇଟା ଭୁଲ ହେବ, ବୁଝିହେଲା? ଖରାଦିନେ ସୁଦୂର ଆଫ୍ରିକାରୁ ପକ୍ଷୀମାନେ ଚିଲିକାକୁ ଆସନ୍ତି, ଏଇଟା ଠିକ୍ କି ନାଇଁ? ଏଇଟା ଭୁଲ, ଏଇଟା ଶୀତ ଦିନେ, ହେଲା। ତାପରେ ବାଲିଆ ଜମିରେ ଯେଉଁ ଛିଞ୍ଚା ପଦ୍ଧତିରେ ଜଳସେଚନ ସୁବିଧାଜନକ, ଏଇଟା ବି ଠିକ୍ ହେବ, ବୁଝିହେଲା ପିଲାମାନେ? ତାପରେ ଦେଖ, ପଶମ ବସ୍ତ୍ର ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ, ଏଇଟା ଭୁଲ, ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ, ଗୋଟିଏ ଶବ୍ଦରେ ଉତ୍ତର କୋଠରୀ ମଧ୍ୟରେ ଲେଖ। ଆଚ୍ଛା, କେଉଁ ଧାତୁ ଅତ୍ୟନ୍ତ କ୍ରିୟାଶୀଳ ପିଲାମାନେ? ଏଇଟା ହେବ ତୁମର ପୋଟାସିୟମ। ଏଇଟା କ'ଣ ହେବ ନା ପୋଟାସିୟମ ହେବ। ଏଇଟା ହେବ ତୁମର କ'ଣ ନା ପୋଟାସିୟମ, ବୁଝିହେଲା? ତାପରେ କ'ଣ କହିଛି ପିଲାମାନେ? ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ କେଉଁ କୃଷି ହୋଇଥାଏ? ଏଇଟା କ'ଣ ହେବ? ଏଇଟା ହେବ ତୁମର ଖରିଫ ଫସଲ। ଏଇଟା ହେବ କ'ଣ ନା ଖରିଫ ଫସଲ, ବୁଝିହେଲା ପିଲାମାନେ? ତାପରେ ଦେଖ, କ୍ଷୀରକୁ ଦହି କରିବା।
କରିବା ବୀଜାଣୁ କ'ଣ? ଏଇଟା ହେବ ଲାକ୍ଟୋବାସିଲସ୍। ଏଇଟା କ'ଣ? ଲାକ୍ଟୋବାସିଲସ୍। ବୁଝିହେଲା? ତାପରେ ଦେଖିବା, ନେକ୍ସଟ ଦେଖିବା ପେଟ୍ରା। ଗ୍ରୀକ ଭାଷାରେ ପେଟ୍ରାର ଅର୍ଥ କ'ଣ? ପଥର। ପେଟ୍ରାର ଅର୍ଥ ହେଲା ପଥର। ବୁଝିହେଲା ପିଲାମାନେ? ତାପରେ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ଏଇଟା ହେବ ଲୁଇସ୍ ବ୍ରାଉନ୍। ଏଇଟା ହେବ କ'ଣ? ଲୁଇସ୍ ବ୍ରାଉନ୍। ବୁଝିହେଲା? ଲୁଇସ୍ ବ୍ରାଉନ୍ ଲେଖିବ। ତାପରେ ପିଲାମାନେ, ନେକ୍ସଟ ଦେଖିବା ଆମର ନେକ୍ସଟ ପ୍ରଶ୍ନ କ'ଣ କହିଛି। ଆଚ୍ଛା, ଅସମ୍ପର୍କିତ ଶବ୍ଦକୁ କୋଠରୀ ମଧ୍ୟରେ ଲେଖ। ଏଠି କୋଷ ଝିଲ୍ଲି, ନ୍ୟଷ୍ଟି, କୋଷ ରସ ଏବଂ ରହିଛି ଆଉ ଗୋଟେ କ'ଣ ରହିଛି? କୋଷ ପ୍ରାଚୀର ରହିଛି। ତ କୋଉଟା ଅଲଗା ହେବ? ଏଇଟା କୋଷ ପ୍ରାଚୀର ହେବ, ହେଲା। କାହିଁକି କୋଷ ପ୍ରାଚୀର ହେବ? କୋଷ ପ୍ରାଚୀରଟା ବାହାରେ ରହୁଛି, କୋଷ ଝିଲ୍ଲି, ନ୍ୟଷ୍ଟି ଏଇଟା ସବୁ ଏ କୋଷ ପ୍ରାଚୀର ଭିତରେ ହିଁ ରହୁଛନ୍ତି। ବୁଝିହେଲା ପିଲାମାନେ? ତାପରେ ମିଲିମିଲା, ହଇଜା, ହାଡ଼ଫୁଟି ଓ ପୋଲିଓ, ଏଇଟା କେଉଁଟା ଅଲଗା ହେବ? ହଇଜା ଅଲଗା ହେବ। କ'ଣ ହେବ? ହଇଜା ଅଲଗା ହେବ। ବୁଝିହେଲା? ତାପରେ ଦେଖ, ପେଟ୍ରୋଲ, ମହମ, କୋକ୍ ଏବଂ କିରୋସିନି, କେଉଁଟା ଅଲଗା ହେବ ପିଲାମାନେ? ଏଇଟା ମହମ ଅଲଗା ହେବ ବୋଲି କୁହାଯାଉଛି। ବୁଝିହେଲା? ତାପରେ ଗ୍ରନ୍ଥି, ଶିରା, ଧମନୀ, ସ୍ୱର ପେଟିକା, କେଉଁଟା ଅଲଗା ହେବ ପିଲାମାନେ? ଏଇଟା ହେବ ତୁମର ସ୍ୱର ପେଟିକା। ଏଇଟା ହେବ ତୁମର କ'ଣ? ସ୍ୱର ପେଟିକା। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ଦେଖିବା, ମକା, କପା, ମଟର, ସୋୟାବିନ୍, କେଉଁଟା ଅଲଗା ହେବ? ଏଇଟା କପା ଅଲଗା ହେବ। ଏଇଟା କ'ଣ ହେବ? କପା ଅଲଗା ହେବ। ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ଆମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ କହିଛି। ପ୍ରଜ୍ୱଳନ ତାପମାତ୍ରା କାହାକୁ କୁହାଯାଏ? ଏଟା ଲେଖିବ, ଯେଉଁ ତାପମାତ୍ରାରେ ହେଲା, ଯେଉଁ ତାପମାତ୍ରାରେ ଗୋଟିଏ ବସ୍ତୁ ବା ଗୋଟିଏ ପଦାର୍ଥ, ସରି, ଗୋଟିଏ ପଦାର୍ଥ ଜଳିବାକୁ ଆରମ୍ଭ କରିଥାଏ, ଗୋଟିଏ ପଦାର୍ଥ ଜଳିବାକୁ ଆରମ୍ଭ କରିଥାଏ, ଜଳିବାକୁ ଆରମ୍ଭ କରିଥାଏ, ବୁଝିହେଲା, ଆରମ୍ଭ କରିଥାଏ, ସେଇ ତାପମାତ୍ରାକୁ ସେଇ ପଦାର୍ଥର କ'ଣ କୁହାଯାଏ? ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ଏମିତି ଲେଖିପାରିବ। ବୁଝିହେଲା? ତାପରେ କାର୍ବନିକ ଅମ୍ଳର ରାସାୟନିକ ସମୀକରଣ କ'ଣ? ଦେଖ ପିଲାମାନେ, ଏଇଟା ମୁଁ ଜାଣିନି, ତୁମମାନେ ଏଠାରେ ଲେଖିଦେବ, ହେଲା, ବୁକ୍ରୁ ଦେଖିକି ଜାଣିପାରିବ, ହେଲା। ତାପରେ PVC ଏବଂ PETର ପୁରା ନାମ ଲେଖିବାକୁ କୁହାଯାଇଛି। ବୁଝିହେଲା ପିଲାମାନେ? ତାପରେ ପିଲାମାନେ ଦେଖ, ଏଠାରେ ତୁମର ରହିଲା ପାର୍ଥକ୍ୟ ଦର୍ଶାଅ। ଆଚ୍ଛା, ରାସାୟନିକ ସାର ଏବଂ ଖତ ମଧ୍ୟରେ ତୁମକୁ ପାର୍ଥକ୍ୟ ଦର୍ଶାଇବାକୁ କୁହାଯାଇଛି ଏବଂ ଧାତୁ ଓ ଅଧାତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ କୁହାଯାଇଛି। ଯେମିତି ଧାତୁ ଲେଖିପାରିବ ପିଲାମାନେ, ଧାତୁର ଦେଖ, ମୁଁ ଯାହା କହୁଛି ତୁମମାନଙ୍କୁ ଶୁଣ ଭଲ ଭାବରେ। ଧାତୁର ଔଜ୍ଜଲ୍ୟତା ଥାଏ, ଧାତୁର ମୂଳ ଅବସ୍ଥାରେ ଔଜ୍ଜଲ୍ୟତା ଥାଏ, କିନ୍ତୁ ଅଧାତୁର ମୂଳ ଅବସ୍ଥାରେ ଔଜ୍ଜଲ୍ୟତା ନଥାଏ ଲେଖିପାରିବ। ବୁଝିହେଲା? ସେମିତି ସେକେଣ୍ଡ ପଏଣ୍ଟରେ ଲେଖିବ, ଧାତୁ ବିଦ୍ୟୁତ ସୁପରିବାହୀ, ଧାତୁ ବିଦ୍ୟୁତ ସୁପରିବାହୀ, ଅଧାତୁ ବିଦ୍ୟୁତ କୁପରିବାହୀ, ଏମିତି ଲେଖିବ। ବୁଝିହେଲା? ତାପରେ ଧାତୁ ତାପ ପରିବାହୀ, ଧାତୁ ହେଲା ତାପ ପରିବାହୀ ଏବଂ ଅଧାତୁ ହେଲା ତାପ କୁପରିବାହୀ। ବୁଝିହେଲା ପିଲାମାନେ? ଏମିତି ତୁମେ ତିନିଟିରେ ଲେଖିଲ। 4 ନମ୍ବର ପଏଣ୍ଟଟା ବି ସେମିତି ଲେଖିବ, ଧାତୁର ତନ୍ୟତା ଅଛି, ବୁଝିହେଲା, କିନ୍ତୁ ଅଧାତୁର ତନ୍ୟତା ନାହିଁ। ତ ପିଲାମାନେ, ଏମିତି ଚାରିଟା ପଏଣ୍ଟ ଲେଖିଦେଲ, ତୁମର 4 ମାର୍କ କୁଆଡ଼େ ଯିବ ନାହିଁ। ତାପରେ ଏଠାରେ ରହିଛି ଗୋଟିଏ ପ୍ରଶ୍ନ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ। ଅଣୁଜୀବ ଜଗତରେ ଭୂତାଣୁ ଏକ ପ୍ରହେଳିକା ଗ୍ରହଣ କରାଯାଇଛି, ଏହାର କାରଣ ଗୁଡ଼ିକ କ'ଣ ଲେଖ। ବୁଝିହେଲା? କିମ୍ବା ତୁମେ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ଲେଖିପାରିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ପ୍ରଶ୍ନ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର, ଯେଉଁଟାକି ଅଲଗା ଡିଷ୍ଟ୍ରିକ୍ଟର ଅଲରେଡ଼ି ଏକ୍ଜାମ୍ ସରିସାରିଛି। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବନି। ଏବଂ ପିଲାମାନେ, ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ବହୁତ ମାତ୍ରାରେ ସେୟାର କର। ଆଗକୁ ତୁମର LRP exam ଅଛି, LRP exam ପାଇଁ ମଧ୍ୟ ତୁମମାନଙ୍କୁ ଫୁଲ୍ ସପୋର୍ଟ କରାଯିବ। ତ ପିଲାମାନେ, ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ କରିନିଅ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। Thank you, see you in our next video.